ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ହିଷ୍ଟ୍ରିର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ିବା। ଯେତିକି ସବୁ ଆମର ଗଭର୍ଣ୍ଣର ଜେନେରାଲ ଥିଲେ ଏବଂ ଯେତିକି ଭାଇସରୟ ଥିଲେ, ସେଇମାନଙ୍କୁ ସବୁ ଗୋଟିଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ସିକ୍ୱେନ୍ସିଆଲି ଦେଖିବା ଏବଂ ସେମାନେ କ'ଣ ସବୁ ଇମ୍ପ୍ଲିମେଣ୍ଟ କରିଥିଲେ, ଇଣ୍ଡିଆରେ କ'ଣ ସବୁ ଲାଗୁ କରେଇଥିଲେ, କ'ଣ ସବୁ ପ୍ଲାନ୍ ପଲିସି ଆଣିଥିଲେ, ସେଇ ସବୁ ବିଷୟରେ ଡିସ୍କସନ୍ କରିବା। ଆରମ୍ଭ କରିବା। ପ୍ରଥମେ ଦେଖିବା ତିନୋଟି ଟର୍ମ ଆମକୁ ସବୁବେଳେ କନଫ୍ୟୁଜ୍ ଦେଇଥାଏ। ଯେମିତିକି ଗୋଟିଏ ହେଉଛି Governor General of Bengal, Governor General ଖାଲି, ପୁଣି Governor General of India. Okay, ଇଏ ଖାଲି ଗଭର୍ଣ୍ଣର ଅଫ୍ ବେଙ୍ଗଲ, ଇଏ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ, ଇଏ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ, ତାପରେ ଆସିବେ ଆମର ଭାଇସରୟ। ତ ଏମିତି ସିକ୍ୱେନ୍ସିଆଲି ତାଙ୍କର ଚେଞ୍ଜ ହେଇଥିଲା ପଦବୀକୁ, ସେମାନେ ଏଇସବୁ ଭାବରେ କହୁଥିଲେ। ଅର୍ଥାତ୍ ପ୍ରଥମେ ଯେତେବେଳକୁ ବ୍ରିଟିଶର ଇଣ୍ଡିଆ ଆସିଲେ, ଯେତେବେଳକୁ ଆମେ 1773, ମାନେ ତା ପୂର୍ବରୁ ଆମେ ଯେତେବେଳେ ରବର୍ଟ କ୍ଲାଇଭ କଥା ପଢ଼ିଲେ, Battle of Plassey, Battle of Buxar ହେଲା, ତାପରେ ଧୀରେ ଧୀରେ ସେମାନେ ତାଙ୍କର ଆଧିପତ୍ୟ ବିସ୍ତାର କରିବାକୁ ଲାଗିଲେ। ପ୍ରଥମେ ତ ଟ୍ରେଡିଂ ଉଦ୍ଦେଶ୍ୟରେ ଆସିଥିଲେ, କେବଳ ବାଣିଜ୍ୟ ବ୍ୟବସାୟ କରିବେ ବୋଲି। କିନ୍ତୁ ତାପରେ ସେମାନେ ଏଠି ରହିକି 200 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଥିଲେ। ତାହେଲେ ପ୍ରଥମେ ସିଏ ତାଙ୍କର ଯେଉଁ ପଦବୀଟା ଥିଲା, ସେଇଟା ହେଉଛି ସିଏ ବେଙ୍ଗଲର ନବାବ, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କୁହାଯାଉଥିଲା ତାଙ୍କ ପଦବୀକୁ। ସେତେବେଳକୁ 1773ରୁ 1833 ପର୍ଯ୍ୟନ୍ତ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଥିଲା। ତାପରେ Governor General of only Governor of Bengal କୁହାଗଲା। ତାହେଲେ ପ୍ରଥମ ଗଭର୍ଣ୍ଣର ଅଫ୍ ବେଙ୍ଗଲ, ଓକେ। ତାହେଲେ ଏଇଟା ଆମେ ପଢ଼ିଛେ ଯେତେବେଳକୁ, ମୁଁ ଆଉ ଥରେ କହିଦେଉଛି। When East India Company came to India, it controlled Bengal through a post named as Governor of Bengal. ପ୍ରଥମେ କ'ଣ କୁହାଯାଉଥିଲା? Governor of Bengal. ଆମେ ଯଦି ସିକ୍ୱେନ୍ସିଆଲି ଦେଖିବା, ଗଭର୍ଣ୍ଣର ଅଫ୍ ବେଙ୍ଗଲ ପ୍ରଥମେ କୁହାଯାଉଥିଲା। ଫାର୍ଷ୍ଟରେ ଆସିବ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଏବଂ ପ୍ରଥମ ଗଭର୍ଣ୍ଣର ଅଫ୍ ବେଙ୍ଗଲ ହେଉଛନ୍ତି ରବର୍ଟ କ୍ଲାଇଭ। ଓକେ, ତାପରେ ଗଭର୍ଣ୍ଣର ଜେନେରାଲ ଆସିବେ। ତାହେଲେ ଏଇ ଗଭର୍ଣ୍ଣର ଅଫ୍ ବେଙ୍ଗଲ କ'ଣ କରିଥିଲେ ନା, ଅଦର ପ୍ରେସିଡେନ୍ସି ଯେମିତି ବମ୍ବେ ଏବଂ ମାଡ୍ରାସ had their own governor. ପ୍ରଥମେ ଗଭର୍ଣ୍ଣର ଅଫ୍ ବେଙ୍ଗଲ ହେଲେ, ତାପରେ ବମ୍ବେ ଏବଂ ମାଡ୍ରାସରେ ମଧ୍ୟ ତାଙ୍କର ନିଜର ଜଣେ ଜଣେ ଗଭର୍ଣ୍ଣର ରହିଲେ। ଏବଂ ଆଫ୍ଟର ପାସିଂ ଦ ରେଗୁଲେସନ୍, ଏଇ ଯେଉଁ 1873ଟା ଯେତେବେଳେ ରେଗୁଲେସନ୍ ପାସ୍ ହେଲା, ସେତେବେଳକୁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବୋଲି କୁହାଗଲା ଏବଂ first Governor General of Bengal ହେଉଛନ୍ତି ୱାରେନ୍ ହେଷ୍ଟିଂ। ଠିକ୍ ଅଛି। Through this act, Governor of Bengal, Madras work under the Governor General of Bengal. ଅର୍ଥାତ୍ ଏବେ ଆପଣ କନଫ୍ୟୁଜ୍ ହେଉଛନ୍ତି, ମୁଁ ଆଉ ଥରେ କହିଦେଉଛି। ପ୍ରଥମେ ଆମର Governor of Bengal, only Governor of Bengal କୁହାଗଲା। ତ ସେଇଟା ପ୍ରଥମ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଆମର ହେଉଛନ୍ତି ରବର୍ଟ କ୍ଲାଇଭ। ଠିକ୍ ଅଛି। ସେତେବେଳକୁ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଯେମିତି ଥିଲେ, ସେମିତି ଆଉ ଜଣେ ଜଣେ ଗଭର୍ଣ୍ଣର ଥିଲେ। କେଉଁଠି ନା ବମ୍ବେରେ ବି ଜଣେ ଗଭର୍ଣ୍ଣର ଥିଲେ, ମାଡ୍ରାସରେ ବି ଜଣେ ଗଭର୍ଣ୍ଣର ଥିଲେ। କିନ୍ତୁ ତାପରେ 1773ରେ ଚେଞ୍ଜ ହେଇଗଲା, ତାକୁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ବୋଲି କୁହାଗଲା। ଜେନେରାଲ ଗୋଟେ ଆଡ଼୍ ହେଇଗଲା। ଆଉ ସେତେବେଳକୁ କ'ଣ ହେଲା ନା, ହଁ, ଆମର first Governor General of Bengal ହେଉଛନ୍ତି ୱାରେନ୍ ହେଷ୍ଟିଂ। ଏବଂ ଏଥିରେ କ'ଣ ହେଲା ଚେଞ୍ଜେସ୍ ନା, ସେତେବେଳେ କେବଳ ବେଙ୍ଗଲର ହିଁ ଗଭର୍ଣ୍ଣର ନଥିଲେ, ସବୁ ଇଣ୍ଡିଭିଜୁଆଲ, ବମ୍ବେର ବି ଜଣେ ଥିଲେ, ମାଡ୍ରାସର ବି ଜଣେ ଥିଲେ। କିନ୍ତୁ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଯେତେବେଳେ 1773ରେ ଲାଗୁ କରାଗଲା, ସେତେବେଳକୁ ଜଣେ ହିଁ ଗଭର୍ଣ୍ଣର ଜେନେରାଲ ରହିବେ ବେଙ୍ଗଲର, ଆଉ ବମ୍ବେ ଏବଂ ମାଡ୍ରାସ କ'ଣ ହେବେ? ତାଙ୍କ ଅଣ୍ଡରରେ ହିଁ ରହିବେ। ଓକେ, ଏଇ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲଙ୍କ ଅଣ୍ଡରରେ ହିଁ ବମ୍ବେ ଏବଂ ମାଡ୍ରାସ ପ୍ରେସିଡେନ୍ସି ରହିବ। ଠିକ୍ ଅଛି। ଇଏ ଥିଲା ଦୁଇଟା ମୁଖ୍ୟ ଜିନିଷ। ତାପରେ ଆସିଲେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ବୋଲି କୁହାଗଲା। ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ 1833ରୁ 58। ଏଇଟା କେଉଁ ହିସାବରେ ହେଇଥିଲା ନା, ଚାର୍ଟର ଆକ୍ଟ 1833 ହିସାବରେ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ କୁହାଗଲା। ଏବଂ ପ୍ରଥମ Governor General of Bengal, sorry, India ହେଉଛନ୍ତି ୱିଲିୟମ ବେଣ୍ଟିକ୍। ମନେ ରଖିବେ, first Governor General of India William Bentinck. Next ଯିବା, ଭାଇସରୟ। ତାପରେ ଭାଇସରୟ କୁହାଗଲା। ଆମର ଯେଉଁ 1857 ରିଭୋଲ୍ଟ ଆମେ ପଢ଼ିଲେ, ତା ପରେ ପରେ Governor, Governor General, Governor General of Bengal, Governor General of India, ଆଉ କିଛି ଏଇସବୁ ୟୁଜ୍ କରାଗଲା ନାହିଁ। ଗୋଟେ ନୂଆ ଟର୍ମ ଆସିଲା, ଭାଇସରୟ କୁହାଗଲା। 1857 ରିଭୋଲ୍ଟ ପରେ କମ୍ପାନୀ ରୁଲ୍ ଆକ୍ଚୁଆଲି ଆବୋଲିସ୍ ହେଇଗଲା, ଅର୍ଥାତ୍ ଇଷ୍ଟ ଇଣ୍ଡିଆ କମ୍ପାନୀର ରୁଲ୍ ଆଉ ଏଠି ଚାଲିଲାନି। କିନ୍ତୁ ଡାଇରେକ୍ଟଲି ସେତେବେଳକୁ କ'ଣ ହେଲା ନା India came under the direct control of British Crown. Directly British କ୍ରାଉନଙ୍କ ଅଣ୍ଡରକୁ ଚାଲିଗଲା ଇଣ୍ଡିଆର କଣ୍ଟ୍ରୋଲ। ତାହେଲେ ଆମର ଭାଇସରୟ କିଏ ଦେଖିବା ପୁଣି। ଗଭର୍ଣ୍ଣର ଅଫ୍ ଇଣ୍ଡିଆ ଆକ୍ଟ ଏଇଟା କେଉଁ ହିସାବରେ ପାସ୍ କରାଯାଇଥିଲା? Government of India Act 1858 ହିସାବରେ ଭାଇସରୟ ବୋଲି କୁହାଗଲା। ଠିକ୍ ଅଛି। ଏବଂ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆକୁ ଭାଇସରୟ ଅଫ୍ ଇଣ୍ଡିଆ କୁହାଗଲା। Viceroy was appointed directly by the British government. Viceroy ମାନେ ସିଧାସଳଖ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ହିଁ ସେମାନେ ଆପଏଣ୍ଟ ହେଉଥିଲେ। ଏବଂ very very important, first Viceroy of India ହେଉଛନ୍ତି ଲର୍ଡ଼ କେନିଂ। ଓକେ, ତାପରେ ଏବେ ଆମେ ଆମର ଅସଲି ଟପିକକୁ ଆସିଲେ ଯେ ସିକ୍ୱେନ୍ସିଆଲି ଏବେ ଆମେ ଗଭର୍ଣ୍ଣର ଜେନେରାଲ ଏବଂ ଭାଇସରୟ ମାନଙ୍କୁ ଦେଖିବା। ପ୍ରଥମେ ହେଉଛନ୍ତି ୱାରେନ୍ ହେଷ୍ଟିଂ। ତାଙ୍କ ଟାଇମ୍ ପିରିୟଡ଼ 1773ରୁ 1785। ସିଏ କ'ଣ କ'ଣ କାମ ସବୁ କରିଯାଇଛନ୍ତି? ରେଗୁଲେଟିଂ ଆକ୍ଟ ଅଲରେଡ଼ି ପଢ଼ି ସାରିଛେ, 1773ରେ ଆଣିଥିଲେ। ପିଟ୍ସ ଇଣ୍ଡିଆ ଆକ୍ଟ 1784ରେ ସେ ଆଣିଥିଲେ। ରୋହିଲା ୱାର୍ ତାଙ୍କ ସମୟରେ ହେଇଥିଲା 1774ରେ। ଫାଷ୍ଟ ମରାଠା ୱାର୍ ମଧ୍ୟ ହେଇଥିଲା, ଟ୍ରିଟି ଅଫ୍ ସାଲବାଇ ସାଇନ୍ କରିଥିଲେ ଏବଂ ସେକେଣ୍ଡ ମହୀଶୂର ୱାର୍ ହେଇଥିଲା 1780ରୁ 84 ଭିତରେ। ଏଇ ସବୁ ଯାକ ୱାରେନ୍ ହେଷ୍ଟିଂଙ୍କ ଟାଇମ୍ ପିରିୟଡ଼ରେ ହେଇଥିଲା। ଆମେ ଅଲରେଡ଼ି ୱାରେନ୍ ହେଷ୍ଟିଂ ପଢ଼ି ସାରିଛେ, ଯେତେବେଳକୁ ଆପଣଙ୍କର ରେଗୁଲେଟିଂ ଆକ୍ଟ ଆମେ ପଢ଼ିଥିଲେ। ଓକେ, ସେ ଭିଡ଼ିଓ ଦେଖିନଥିଲେ ଆପଣ ଦେଖିନେବେ, ବହୁତ ସାରା ସେ ଭିତରେ ଆମେ କଭର କରିଦେଇଥିଲେ। ତାପରେ ଲର୍ଡ଼ କର୍ଣ୍ଣୱାଲିସ୍, ତାଙ୍କ ଟାଇମ୍ ପିରିୟଡ଼ ହେଉଛି 1786ରୁ 1793। ଥାର୍ଡ଼ ମହୀଶୂର ୱାର୍ ତାଙ୍କ ସମୟରେ ହେଇଥିଲା ଏବଂ ଟ୍ରିଟି ଅଫ୍ ଶ୍ରୀରଙ୍ଗପାଟନମ ସାଇନ୍ କରିଥିଲେ। ଟ୍ରିଟି ଅଫ୍ ସେରିଙ୍ଗପାଟନମ, କର୍ଣ୍ଣୱାଲିସ୍ କୋଡ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଏବଂ Permanent Settlement of Bengal 1793, ଯେଉଁଟାକି ପରମାନେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ବୋଲି କୁହାଯାଏ, ସେଇଟା ଲର୍ଡ଼ କର୍ଣ୍ଣୱାଲିସ୍ କରିଥିଲେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆସୁଛନ୍ତି ଆମର next Governor General Lord Wellesley. Lord Wellesley, ଏବେ ପର୍ଯ୍ୟନ୍ତ ଆମେ ଗଭର୍ଣ୍ଣର ଜେନେରାଲ ହିଁ ପଢ଼ୁଛେ, 1798 କଥା। 1885 ପରେ ହେଲେ ଆମେ ଭାଇସରୟ ଦେଖିବା। ଲର୍ଡ଼ ୱେଲେସଲି କ'ଣ କରିଥିଲେ? ସବସିଡ଼ିଆରୀ ଆଲିଆନ୍ସ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ 1798ରେ। ଆମେ ଅଲରେଡ଼ି ତାଙ୍କୁ ପଢ଼ି ସାରିଛେ ସବସିଡ଼ିଆରୀ ଆଲିଆନ୍ସ ବିଷୟରେ। ଫୋର୍ଥ ମହୀଶୂର ୱାର୍ ତାଙ୍କ ସମୟରେ ହେଇଥିଲା। ସେକେଣ୍ଡ ମରାଠା ୱାର୍ 1803ରୁ 5 ଭିତରେ ଲର୍ଡ଼ ୱେଲେସଲିଙ୍କ ଟାଇମ୍ ପିରିୟଡ଼ରେ ହେଇଥିଲା। ଓକେ, ନେକ୍ସଟ ଯିବା। ଲର୍ଡ଼ ମିଣ୍ଟୋ ୱାନ୍, 1807ରୁ 1813। ତାଙ୍କ ସମୟରେ ଟ୍ରିଟି ଅଫ୍ ଅମୃତସର ରଞ୍ଜିତ ସିଂ ସହିତ ସିଏ ସାଇନ୍ କରିଥିଲେ। ଲର୍ଡ଼ ହେଷ୍ଟିଂ ଆସୁଛନ୍ତି 1813ରୁ 1823 ଭିତରେ। ତାଙ୍କ ସମୟରେ ଆଙ୍ଗ୍ଲୋ ନେପାଳ ୱାର୍ ହେଇଥିଲା, ଥାର୍ଡ ମରାଠା ୱାର୍ ହେଇଥିଲା ଏବଂ ରୟତୱାରୀ ସିଷ୍ଟମ ଆମେ ପଢ଼ିଛେ ନା? ରୟତୱାରୀ ସିଷ୍ଟମ ଇକୋନୋମିକାଲ ଡେଭଲପମେଣ୍ଟ କ୍ଷେତ୍ରରେ ଆମେ ପଢ଼ିଥିଲେ। ତାଙ୍କର ଯେଉଁ ରିଭିନ୍ୟୁ ରିଫର୍ମ ସବୁ ଦେଖୁଥିଲେ, ଆଡ଼ମିନିଷ୍ଟ୍ରେଟିଭ ସିଷ୍ଟମ ଦେଖୁଥିଲେ, ସେଇ ସମୟରେ ଆମେ ପଢ଼ିଛେ। ଏଷ୍ଟାବ୍ଲିଶମେଣ୍ଟ ଅଫ୍ ରୟତୱାରୀ ସିଷ୍ଟମ ସିଏ କରିଥିଲେ 1820ରେ। ଲର୍ଡ଼ ଏମହର୍ଷ୍ଟ ତାଙ୍କ ପରେ ଆସିଲେ, ହେଷ୍ଟିଂଙ୍କ ପରେ। ତାଙ୍କ ସମୟ ହେଉଛି 1823ରୁ 1828। ତାଙ୍କ ସମୟରେ ଫାଷ୍ଟ ବର୍ମିଜ ୱାର୍ ହେଇଥିଲା। ଲର୍ଡ଼ ୱିଲିୟମ ବେଣ୍ଟିଂଙ୍କ ସମୟରେ ଆବୋଲିସନ୍ ଅଫ୍ ସତୀ ହେଇଥିଲା। ୟାକୁ ବି ମଧ୍ୟ ଆମେ ପଢ଼ିଛେ, 1829ରେ ହେଇଥିଲା। ଚାର୍ଟାର ଆକ୍ଟ 1833 ମଧ୍ୟ ସିଏ ପାସ୍ କରିଥିଲେ। ଏବଂ ଲର୍ଡ଼ ୱିଲିୟମ ବେଣ୍ଟିକ୍ କିଏ? ଲର୍ଡ଼ ୱିଲିୟମ ବେଣ୍ଟିକ୍ କିଏ? ସିଏ ହେଉଛନ୍ତି ପ୍ରଥମ କ'ଣ Governor General of India. Okay, ଏଇଥିରେ ତାହେଲେ ୱାରେନ୍ ହେଷ୍ଟିଂ ହେଉଛନ୍ତି ଫାର୍ଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ। ତାପରେ ଫାର୍ଷ୍ଟ ୱିଲିୟମ ବେଣ୍ଟିକ୍ ହେଉଛନ୍ତି first Governor General of India. ତାପରେ ନେକ୍ସଟ ଦେଖିବା, ଏ କେନିଂ ଅଛନ୍ତି, ତାପରେ ଇଏ ଫାର୍ଷ୍ଟ ଭାଇସରୟ ହେଇଯିବେ।
ଓକେ, ତାପରେ ଲର୍ଡ ଅକଲ୍ୟାଣ୍ଡ ଆସିଲେ 1836ରୁ 42। ତାଙ୍କ ସମୟରେ ଫାଷ୍ଟ ଆଫଗାନ ୱାର୍ ହେଇଥିଲା। ଲର୍ଡ ହାର୍ଡିଂ 1844ରୁ 48, ତାଙ୍କ ସମୟରେ ଫାଷ୍ଟ ଆଙ୍ଗ୍ଲୋ ଶିଖ ୱାର୍ ଏବଂ ଟ୍ରିଟି ଅଫ୍ ଲାହୋର ହେଇଥିଲା। ସିଏ ଆବୋଲିସନ୍ ଅଫ୍ ଫିମେଲ୍ ଇନଫେକ୍ଟିସାଇଡ୍ସ ବିଷୟରେ ରିଫର୍ମ ଆଣିଥିଲେ। ତାପରେ ଲର୍ଡ ଡେଲହାଉସିଙ୍କ ବିଷୟରେ ଆମେ ଅଲରେଡ଼ି ପଢ଼ି ସାରିଛେ, ଯାହାଙ୍କ ସମୟ 1848ରୁ 56। ତାଙ୍କ ସମୟରେ ସେକେଣ୍ଡ ଶିଖ ୱାର୍ ହେଇଥିଲା ଏବଂ introduction of Doctrine of Lapse, very very important. ଆମେ ଡକ୍ଟ୍ରାଇନ୍ ଅଫ୍ ଲାପ୍ସକୁ Rise of British Power of ଇଣ୍ଡିଆରେ ପଢ଼ିଛେ। ତାଙ୍କ ସମୟରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ରେଲୱେ ଲାଇନ୍ର କନେକ୍ସନ୍ ହେଇଥିଲା ବମ୍ବେ ଟୁ ଥାନେ ପର୍ଯ୍ୟନ୍ତ 1853ରେ। ରେଲୱେ ଲାଇନ୍ କନେକ୍ଟିଂ ହେଇଥିଲା ବମ୍ବେ ଟୁ ଥାନେ, ସେଇ ସେମ୍ ଜିନିଷ ଲେଖା ହେଇଛି। ତାପରେ ନେକ୍ସଟ ଯିବା। ହଁ, ଲର୍ଡ କେନିଂ, ତାଙ୍କ ସମୟରେ 1857 ରିଭୋଲ୍ଟ ହେଇଥିଲା। ତାହେଲେ ଇଏ ମଧ୍ୟ କ୍ୱେଶ୍ଚନରେ ଆସେ ଯେ 1857 ରିଭୋଲ୍ଟ ଇଣ୍ଡିଆରେ ଯେତେବେଳେ ହେଇଥିଲା, ସେହି ସମୟରେ ବ୍ରିଟିଶର ଗଭର୍ଣ୍ଣର ଜେନେରାଲ ବା ବ୍ରିଟିଶର ଭାଇସରୟ କିଏ ଥିଲେ? ଯଦି କ୍ୱେଶ୍ଚନ ଆସେ, ସିଏ ହେଉଛନ୍ତି Lord Canning. Establishment of three universities, ତାଙ୍କ ସମୟରେ ତିନିଟା ୟୁନିଭର୍ସିଟିର ଏଷ୍ଟାବ୍ଲିଶ ହେଇଥିଲା। କେଉଁଠି କେଉଁଠି? କୋଲକାତା, ବମ୍ବେ ଏବଂ ମାଡ୍ରାସରେ 1857ରେ। Okay, abolition of East India Company, obviously ଆମେ ପଢ଼ିଲେ ଯେ ରିଭୋଲ୍ଟ ପରେ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆବୋଲିଶ ହେଇଯାଇଥିଲା ଏବଂ ଇଣ୍ଡିଆର କଣ୍ଟ୍ରୋଲ ଡାଇରେକ୍ଟଲି ବ୍ରିଟିଶ କ୍ରାଉନଙ୍କ ହାତକୁ ଚାଲି ଯାଇଥିଲା, ଯେଉଁଟାକି Government of India Act 58 ହିସାବରେ। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1861 ମଧ୍ୟ ତାଙ୍କ ଟାଇମ୍ ପିରିୟଡ଼ରେ ହେଇଥିଲା। ତାଙ୍କ ପରେ ଆସୁଛନ୍ତି ନେକ୍ସଟ ଭାଇସରୟ ଲର୍ଡ ଜନ୍ ଲରେନ୍ସ, 1864ରୁ 69। ଭୁଟାନ ୱାର୍ ତାଙ୍କ ସମୟରେ ହେଇଥିଲା 1865ରେ। ଏବଂ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, establishment of High Court at Kolkata, Bombay ଏବଂ ମାଡ୍ରାସରେ। 1865ରେ ହାଇକୋର୍ଟର ଏଷ୍ଟାବ୍ଲିଶ ହେଇଥିଲା ଲର୍ଡ ଜନ୍ ଲରେନ୍ସଙ୍କ ସମୟରେ। ତାଙ୍କ ପରେ ଆସୁଛନ୍ତି ଲର୍ଡ ଲିଟନ, 1876ରୁ 1880। ଆମେ କେତେବେଳେ ଲିଟନଙ୍କ ବିଷୟରେ ପଢ଼ିଥିଲେ? ଏବେ ଏବେ ପୂର୍ବ କ୍ଲାସରେ ପଢ଼ିଥିଲେ, ମନେ ପକାନ୍ତୁ। ଲିଟନଙ୍କ ବିଷୟରେ ଆମେ ପଢ଼ିଥିଲେ, ସିଏ ଗୋଟିଏ ପଲିସି ଆଣିଥିଲେ। ଓକେ, ଆମେ ଏବଂ ତାକୁ ଏଣ୍ଡ କରିଥିଲେ କିଏ? ଲର୍ଡ ରିପନ। ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ ଲିଟନ। ଏବଂ ଆଚ୍ଛା, ଆଉ କ୍ୱେଶ୍ଚିନ୍ କ'ଣ ପଚାରିବି? ଫାର୍ଷ୍ଟ ପଏଣ୍ଟରେ ହିଁ ତ ଅଛି। ଭର୍ନାକୁଲାର ପ୍ରେସ୍ ଆକ୍ଟ 1878ରେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଲର୍ଡ ଲିଟନ। ଆର୍ମସ ଆକ୍ଟ ମଧ୍ୟ ହେଇଥିଲା 1778ରେ। ସେକେଣ୍ଡ ଆଫଗାନ ୱାର୍ ତାଙ୍କ ସମୟରେ ହେଇଥିଲା। କୁଇନ୍ ଭିକ୍ଟୋରିଆଙ୍କୁ ଟାଇଟେଲ ମିଳିଥିଲା କେସର I Hind, ଯାହାର ଅର୍ଥ ହେଉଛି କୁଇନ୍ ଏମ୍ପ୍ରେସ୍ ଅଫ୍ ଇଣ୍ଡିଆ। ତାଙ୍କ ପରେ ଲର୍ଡ ଲିଟନ ଆସୁଛନ୍ତି 1880ରୁ 84 ଭିତରେ। ସେଇ ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ସେ ହଟେଇ ଦେଇଥିଲେ 1882ରେ ଏବଂ ଫାଷ୍ଟ ଫ୍ୟାକ୍ଟ୍ରି ଆକ୍ଟ ହେଇଥିଲା 1881 ସମୟରେ। Government Resolution on Local Self Government 1882, ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ହଣ୍ଟର କମିଶନ ଅନ୍ ଏଜୁକେସନ୍, ଏଇଟା ଇମ୍ପୋର୍ଟାଣ୍ଟ, ଆମେ ପଢ଼ିଛେ, ଏବେ ଏବେ ପଢ଼ିଲେ। ଇଣ୍ଡିଆନ୍ ଯେଉଁ ନ୍ୟାସନାଲ ମୁଭମେଣ୍ଟରେ ଏଜୁକେସନ୍ ଭିତରେ ହଣ୍ଟର କମିଶନ ଆମେ ପଢ଼ିଥିଲେ 1882ରେ। ଇଏ ଲର୍ଡ ରିପନଙ୍କ ଟାଇମ୍ ପିରିୟଡ଼ ଭିତରେ ହେଇଥିଲା। ତାପରେ ଆସୁଛନ୍ତି ଲର୍ଡ ଡୁଫ୍ରିନ୍, ଯାହାଙ୍କ ସମୟ ହେଉଛି 1884ରୁ 88। ତାଙ୍କ ସମୟରେ ଥାର୍ଡ ବର୍ମିଜ ୱାର୍ ହେଇଥିଲା। ଏବଂ very very important, establishment of National Congress. ଆମେ ପଢ଼ିଲେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 1885ରେ ହେଇଥିଲା, ଯାହାକୁ କି କରିଥିଲେ କିଏ? ଏ ଓ ହ୍ୟୁମ୍ ଏବଂ ଯାହାର ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଡବ୍ଲ୍ୟୁ ସି ବାନାର୍ଜୀ। ସେଇଟା କାହା ଟାଇମ୍ ପିରିୟଡ଼ରେ ହେଇଥିଲା? ସେଇ ସମୟରେ ଲର୍ଡ ଡୁଫ୍ରିନ୍ ଥିଲେ ଭାଇସରୟ ଅଫ୍ ଇଣ୍ଡିଆ। ଓକେ, ତାଙ୍କ ପରେ ଆସୁଛନ୍ତି ଲର୍ଡ ଲ୍ୟାନ୍ସଡାଉନ୍, ଯାହାଙ୍କ ସମୟ ହେଉଛି 1888ରୁ 94। ତାଙ୍କ ସମୟରେ ଫ୍ୟାକ୍ଟ୍ରି ଆକ୍ଟ 1891 ଆସିଥିଲା। ଇଣ୍ଡିଆନ୍ କାଉନସିଲ୍ ଆକ୍ଟ 1892 ଆସିଥିଲା। ସେଟିଂ ଅଫ୍ ଡୁରାଣ୍ଡ କମିଶନ ମଧ୍ୟ 1893ରେ ହେଇଥିଲା। ଏଥିରେ ଦେଖନ୍ତୁ, ବୁଝିବାର ସେମିତି ବିଶେଷ କିଛି ନାହିଁ। କେବଳ ଆପଣ ବାରମ୍ବାର ବାରମ୍ବାର ରିଭିଜନ କରିକି ୟାକୁ ମନେ ରଖିବେ। ଥରେ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ ଏଇ PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ବାରମ୍ବାର ରିଭିଜନ କରିକି ଆପଣ ତାକୁ ମନେ ରଖିପାରିବେ। କେବଳ ଟିଚିଂ ନୁହେଁ, ଯେକୌଣସି ଏକ୍ଜାମ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ସବୁବେଳେ ଭାଇସରୟ ଏବଂ ଗଭର୍ଣ୍ଣର ଜେନେରାଲ ଭିତରୁ କୋଶ୍ଚେନ୍ ଆସେ ଏବଂ ଏଇସବୁ ପଲିସି, ପ୍ଲାନ୍ କମିଶନ ଏଇସବୁ କିଏ ଗଠନ କରିଥିଲେ, ସେଗୁଡ଼ା ମଧ୍ୟ ଆମର ଜାଣିବା ଆବଶ୍ୟକ। ଲର୍ଡ଼ କର୍ଜନଙ୍କ ସମୟ ହେଉଛି 1899ରୁ 1905। ସିଏ ଆପଏଣ୍ଟମେଣ୍ଟ ଅଫ୍ ପୋଲିସ କମିଶନ କରିଥିଲେ 1902ରେ। ୟୁନିଭର୍ସିଟିଜ୍ କମିଶନ ମଧ୍ୟ 1902ରେ କରିଥିଲେ। ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ କରିଥିଲେ 1904ରେ ଏବଂ Partition of Bengal, very very important, Partition of Bengal 1905 କାହା ସମୟରେ ହେଇଥିଲା? ଲର୍ଡ଼ କର୍ଜନଙ୍କ ଟାଇମ୍ ପିରିୟଡ଼ରେ ହେଇଥିଲା। ତାପରେ ଆସୁଛନ୍ତି ଲର୍ଡ଼ ମିଣ୍ଟୋ ଟୁ, ଯାହାଙ୍କ ଟାଇମ୍ ପିରିୟଡ଼ 1905ରୁ 10। ସ୍ୱଦେଶୀ ମୁଭମେଣ୍ଟ, ଭେରି ଇମ୍ପୋର୍ଟାଣ୍ଟ। ସ୍ୱଦେଶୀ ମୁଭମେଣ୍ଟ ଯେଉଁଟା 1905ରେ ହେଇଥିଲା ଲର୍ଡ଼ ମିଣ୍ଟୋ ଟୁଙ୍କ ସମୟରେ। ସୁରଟ ସ୍ପ୍ଲିଟ୍ ମଧ୍ୟ ହେଇଥିଲା, ଆଗକୁ ଆମେ ପଢ଼ିବା। ସୁରଟ ସ୍ପ୍ଲିଟ୍ ଅଫ୍ କଂଗ୍ରେସ 1907ରେ ହେଇଥିଲା, ସିଏ ମଧ୍ୟ ଲର୍ଡ଼ ମିଣ୍ଟୋ ଟୁଙ୍କ ଟାଇମ୍ରେ। ଏଷ୍ଟାବ୍ଲିଶମେଣ୍ଟ ଅଫ୍ ମୁସଲିମ ଲିଗ୍, ଇଏ ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ। 1906ରେ ମୁସଲିମ ଲିଗ୍ ର ଏଷ୍ଟାବ୍ଲିଶ ହେଇଥିଲା ତାଙ୍କ ସମୟରେ। ମର୍ଲେ ମିଣ୍ଟୋ ରିଫର୍ମସ୍ 1909ରେ ହେଇଥିଲା ଲର୍ଡ଼ ମିଣ୍ଟୋ ଟୁଙ୍କ ଟାଇମ୍ ଭିତରେ। ତାଙ୍କ ପରେ ଆସୁଛନ୍ତି ଲର୍ଡ଼ ହାର୍ଡିଂ ଟୁ, 1910ରୁ 1916 ଭିତରେ। Annulment of Partition of Bengal, Partition of ବେଙ୍ଗଲକୁ ସିଏ ଉଠେଇ ନେଇଥିଲେ, ଯେଉଁଟାକି ଲର୍ଡ଼ କର୍ଜନ 1905ରେ କରିଥିଲେ। Transfer of capital, Delhi, Kolkata ପ୍ରଥମେ ଆମର ଇଣ୍ଡିଆର କ୍ୟାପିଟାଲ ଥିଲା ଏବଂ କୋଲକାତାରୁ ଦିଲ୍ଲୀକୁ ସିଫ୍ଟ ହେଇଥିଲା ଆମ କ୍ୟାପିଟାଲ 1911 ମସିହାରେ। ସେଇ ସମୟରେ ଭାଇସରୟ ଥିଲେ ଇଣ୍ଡିଆର ଲର୍ଡ଼ ହାର୍ଡିଂ ଟୁ। ଏଷ୍ଟାବ୍ଲିଶମେଣ୍ଟ ଅଫ୍ ହିନ୍ଦୁ ମହାସଭା ହେଇଥିଲା 1915ରେ। ତାଙ୍କ ପରେ ଆସୁଛନ୍ତି ଲର୍ଡ଼ ଚେମ୍ସଫର୍ଡ, 1916ରୁ 21। ଲକ୍ଷ୍ନୌ ପ୍ୟାକ୍ଟ 1916 ତାଙ୍କ ଟାଇମରେ ହେଇଥିଲା। ଚାମ୍ପରନ ସତ୍ୟାଗ୍ରହ ଗାନ୍ଧିଜୀ କରିଥିଲେ 1917ରେ ତାଙ୍କ ସମୟରେ। ମଣ୍ଟେଗୁ ଚେମ୍ସଫର୍ଡ ବା ମଣ୍ଟେଗୁ ଅଗଷ୍ଟ ଡିକ୍ଲାରେସନ ହେଇଥିଲା 1917ରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ହେଇଥିଲା ତାଙ୍କ ଟାଇମରେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ରାଓଲତ ଆକ୍ଟ ଏବଂ ଜାଲିଆନାୱାଲାବାଗ ମେସକର ଦୁଇଟା ସାରା 1919ରେ ହେଇଥିଲା ଲର୍ଡ଼ ଚେମ୍ସଫର୍ଡଙ୍କ ସମୟରେ। ଏବଂ ନନ୍ କୋଅପରେସନ୍ ଏବଂ ଖିଲାଫତ ମୁଭମେଣ୍ଟ ମଧ୍ୟ ଲଞ୍ଚ ହେଇଥିଲା ତାଙ୍କ ଟାଇମ୍ ପିରିୟଡ଼ରେ। ଏଇସବୁ ଆମେ ଆଗକୁ ଇଣ୍ଡିଆନ୍ ନ୍ୟାସନାଲ ମୁଭମେଣ୍ଟରେ ପଢ଼ିବା। 1905ରୁ 1947 ଭାରତର ସ୍ୱାଧୀନତା ପର୍ଯ୍ୟନ୍ତ ଯେତିକି ସବୁ ମୁଭମେଣ୍ଟ ରହିଛି, ଆମେ ନେକ୍ସଟ କ୍ଲାସରେ ପଢ଼ିବା। ତ ସେତେବେଳକୁ ଆମକୁ ଆଉ ଟିକେ କ୍ଲାରିଟି ମିଳିଯିବ। ଏବେ ଦେଖିବା, ତାଙ୍କ ପରେ ଆସୁଛନ୍ତି ଆମର ଲର୍ଡ଼ ରିଡ଼ିଂ। ଲର୍ଡ଼ ରିଡ଼ିଂଙ୍କ ସମୟ 1921ରୁ 1926। ଚୌରି ଚୌରା ଇନସିଡେଣ୍ଟ ଯେଉଁଟାକି 1922ରେ ହେଇଥିଲା, ତାଙ୍କ ଟାଇମ୍ ପିରିୟଡ଼ରେ ହେଇଥିଲା। ସିଏ ନନ୍ କୋଅପରେସନ୍ ମୁଭମେଣ୍ଟକୁ ଉଠେଇ ନେଇଥିଲେ 1922ରେ। ସ୍ୱରାଜ ପାର୍ଟି ସିଏ ଉଠେଇ ନେଇନଥିଲେ। ଯେଉଁ ସମୟରେ ନନ୍ କୋଅପରେସନ୍ ମୁଭମେଣ୍ଟକୁ ଉଠେଇ ନିଆଗଲା, ସେଇ ସମୟରେ ଭାଇସରୟ ଥିଲେ ଲର୍ଡ଼ ରିଡ଼ିଂ। ଏ ସ୍ୱରାଜ ପାର୍ଟିର ଗଠନ ହେଇଥିଲା 1922ରେ। କାକୋରି ଟ୍ରେନ୍ ରବେରୀ ହେଇଥିଲା, କାକୋରି କନସ୍ପିରେସି ଯେଉଁଟା 1925ରେ। ତାଙ୍କ ପରେ ଆସୁଛନ୍ତି ନେକ୍ସଟ ଭାଇସରୟ ଲର୍ଡ଼ ଇରୁଇନ୍, 1926ରୁ 1931। ତାଙ୍କ ସମୟରେ ସାଇମନ୍ କମିଶନ ଇଣ୍ଡିଆ ଆସିଥିଲେ 1927ରେ ଏବଂ ନେହେରୁ ରିପୋର୍ଟ ପାସ୍ କରାଯାଇଥିଲା 1928ରେ। 1929ରେ ଦୀପାବଲି ଡିକ୍ଲାରେସନ୍ ହେଇଥିଲା। ଲାହୋର ସେସନ୍ ଅଫ୍ କଂଗ୍ରେସ, ଯେଉଁଟାକି ପୂର୍ଣ୍ଣ ସ୍ୱରାଜ ରିଜଲ୍ୟୁସନ୍ ପାସ୍ କରାଯାଇଥିଲା 1929ରେ। ଦାଣ୍ଡି ମାର୍ଚ୍ଚ ଏବଂ ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟ 1930ରେ ହେଇଥିଲା। ଏବଂ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ, ଫାଷ୍ଟ ରାଉଣ୍ଡ ଟେବୁଲ କନଫରେନ୍ସ 1930ରେ ହେଇଥିଲା, ଯେଉଁଟାକି ଲର୍ଡ଼ ଇରୁଇନଙ୍କ ଟାଇମ୍ ପିରିୟଡ଼ରେ ହେଇଥିଲା। ଏବଂ ଆଉ ଗୋଟେ ଜିନିଷ, ଗାନ୍ଧୀ ଇରୁଇନ୍ ପ୍ୟାକ୍ଟ ମଧ୍ୟ 1931ରେ ହେଇଥିଲା। ଲର୍ଡ଼ ୱିଲିଂଡନ୍ ଆସୁଛନ୍ତି ଇରୁଇନଙ୍କ ପରେ, 1931ରୁ 1936 ତାଙ୍କର ସମୟ। କମ୍ୟୁନାଲ ଆୱାର୍ଡ଼ ଯେଉଁଟାକି 1932ରେ ହେଇଥିଲା। ସେକେଣ୍ଡ ଏବଂ ଥାର୍ଡ଼ ରାଉଣ୍ଡ ଟେବୁଲ କନଫରେନ୍ସ 1932 ଏବଂ 1933ରେ ହେଇଥିଲା। ପୁନା ପ୍ୟାକ୍ଟ ହେଇଥିଲା 1932ରେ ଏବଂ Government of India Act 1935 ମଧ୍ୟ ଲର୍ଡ଼ ୱିଲିଂଡନଙ୍କ ସମୟରେ ହେଇଥିଲା। ତାପରେ ଲର୍ଡ଼ ଲିନଲିଥଗୋ, ସରି ଆସିଲାଣି, ଆଉ ଅଳ୍ପ ଅଛି। ଲର୍ଡ଼ ଲିନଲିଥଗୋ ଏବେ 1944 ପର୍ଯ୍ୟନ୍ତ ଆମେ ଦେଖୁଛେ। ଆଉ ମାତ୍ର 3 ବର୍ଷ ପରେ ଆମକୁ ସ୍ୱାଧୀନତା ମିଳିଯିବ, ଆଜାଦି ମିଳିଯିବ। ତେଣୁ ବ୍ୟସ୍ତ ହୁଅନ୍ତୁନି। ଆଉ ତିନି ଜଣଙ୍କର ହିଁ ନାଁ ମନେ ରଖିବାର ଅଛି ଭାଇସରୟଙ୍କର। ରେଜିଷ୍ଟ୍ରେସନ ଅଫ୍ କଂଗ୍ରେସ, ଏଥିରେ ମନେ ରଖିବା ଆମେ ତ୍ରିପୁରୀ କ୍ରାଇସିସ୍, ତ୍ରିପୁରୀ କନଫରେନ୍ସ ହେଇଥିଲା ଯେଉଁଟାକି ଏବଂ ଫରୱାର୍ଡ ବ୍ଲକ୍ 1939ରେ ପାସ୍ କରାଯାଇଥିଲା।
ଲାହୋର ରିଜଲ୍ୟୁସନ୍ ଏବଂ ମୁସଲିମ ଲିଗ୍ ମଧ୍ୟ 1940ରେ ହେଇଥିଲା, ଯେଉଁମାନେ କି ଡିମାଣ୍ଡ କରିଥିଲେ for separate state for Muslim. August Offer ହେଇଥିଲା 1940ରେ। ଫର୍ମେସନ୍ ଅଫ୍ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫର୍ମେସନ୍ 1941ରେ ହେଇଥିଲା। କ୍ରିପ୍ସ ମିଶନ 1942ରେ ହେଇଥିଲା ଏବଂ Quit India Movement 1942 also. ତାଙ୍କ ପରେ ଆସୁଛନ୍ତି, ଏବେ 47 ପର୍ଯ୍ୟନ୍ତ ଆମେ ଦେଖିନେବା। ଲର୍ଡ଼ ୱେଭେଲ ଆସୁଛନ୍ତି। ସି ରାଜଗୋପାଳଚାରୀ ବା CR formula 1944ରେ ପାସ୍ କରାଯାଇଥିଲା ତାଙ୍କ ସମୟରେ। କ୍ୟାବିନେଟ୍ ମିଶନ ପ୍ଲାନ୍ 1946ରେ ପାସ୍ କରାଯାଇଥିଲା। ଡାଇରେକ୍ଟ ଆକ୍ସନ୍ ଡେ 1946ରେ ପାସ୍ କରାହେଇଥିଲା ଏବଂ announcement of end of British rule, very very important, India by Clement Attlee. ତାଙ୍କ ଟାଇମ୍ରେ କ୍ଲିମେଣ୍ଟ ଆଟଲି ଆସିକି 1947ରେ କ'ଣ କରିଥିଲେ? ଆନାଉନ୍ସ କରିଥିଲେ କି ଭାରତରେ ବ୍ରିଟିଶ ଇଣ୍ଡିଆର ରୁଲ୍ ସମାପ୍ତ ହେବାକୁ ଯାଉଛି। ମାଉଣ୍ଟ ବେଟେନ୍ ତାଙ୍କ ପରେ ଆସିଥିଲେ 1947ରୁ 1948 ଭିତରେ। ତାଙ୍କ ସମୟରେ ରେଡକ୍ଲିଫ୍ କମିଶନ ଗଠନ କରାଯାଇଥିଲା 1947ରେ ଏବଂ ଫାଇନାଲି ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ଆକ୍ଟ 15 ଅଗଷ୍ଟ 1947ରେ। ତା ଅର୍ଥ କ'ଣ? ଯେତେବେଳେ ଭାରତ ସ୍ୱାଧୀନ ହେଲା 1947 ମସିହାରେ, ସେଇ ସମୟରେ କିଏ ଥିଲେ ଭାଇସରୟ ଇଣ୍ଡିଆର ନା ଲର୍ଡ଼ ମାଉଣ୍ଟ ବେଟେନ୍। ଓକେ, ତାପରେ ଲାଷ୍ଟରେ ଆମର 1948ରୁ 1950 ପର୍ଯ୍ୟନ୍ତ ହେଉଛନ୍ତି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ସି ରାଜଗୋପାଳଚାରୀ, ଯିଏକି last Governor General of India ବା last Viceroy of India before once was permanently abolished in 1950. Permanently abolish ହେଇଯିବା ପୂର୍ବରୁ ବା ଆମର ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ତ ନଥିଲା, ତାଙ୍କ ଯେଉଁ ବ୍ରିଟିଶ ରୁଲ୍ର ପରିସମାପ୍ତି ଘଟିବା ପରେ ପ୍ରଥମେ ଇଏ ହେଉଛନ୍ତି ଆମର ଲାଷ୍ଟ ଗଭର୍ଣ୍ଣର ଜେନେରାଲ। କିଏ ନା ସି ରାଜଗୋପାଳଚାରୀ। ଓକେ, ତ ଦେଖିଲେ ଆମେ ପ୍ରଥମରୁ ଆମେ 1948 ପର୍ଯ୍ୟନ୍ତ ଯେତିକି ସବୁ ଆମର ଭାଇସରୟ ଅଛନ୍ତି ଦେଖିଲେ। ଆମେ ଷ୍ଟାର୍ଟିଂ କଲେ କେବେଠୁ? ଯେତେବେଳେ ଆମର ଫାଷ୍ଟ ଗଭର୍ଣ୍ଣର ଜେନେରାଲରୁ ଆମେ 1773 ନା ତା ପୂର୍ବରୁ ବି ରବର୍ଟ କ୍ଲାଇଭଙ୍କ କ୍ଷେତ୍ରରୁ ଆମେ ଆରମ୍ଭ କଲେ, first Governor of Bengal. Okay, 56 57 ବେଳୁ ଆମେ ଆରମ୍ଭ କଲେ ଯେ 1948 ପର୍ଯ୍ୟନ୍ତ ଯେତିକି ବି ସବୁ ଗଭର୍ଣ୍ଣର ଜେନେରାଲ ଏବଂ ଭାଇସରୟ ଥିଲେ, ସମସ୍ତଙ୍କ ବିଷୟରେ ବ୍ରିଫଲି ଡିସ୍କସନ୍ କଲେ। କିଛି ବି ପଏଣ୍ଟ ମୁଁ ଛାଡ଼ିନି, ସବୁ ଯାକ ଇମ୍ପୋର୍ଟାଣ୍ଟ। ତେଣୁ ୟାକୁ ଆପଣ ମନେ ରଖିବେ। ଏଇ କ୍ଲାସ୍ଟି ଯଦି ଆପଣଙ୍କୁ ଉପାଦେୟ ଲାଗୁଥାଏ, ବେନିଫିସିଆଲ ଲାଗୁଥାଏ, ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ୟାକୁ ମନେ ରଖିବା ପାଇଁ ଆପଣଙ୍କୁ ଇଜି ହେବ ବୋଲି ୟାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ତାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ଏତେ ପେସେନ୍ସ ଦେଇକି ଲାଷ୍ଟ ପର୍ଯ୍ୟନ୍ତ ଆପଣ କ୍ଲାସ୍ଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you very much.